ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଏଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ପାଇଁ ଗୋଟେ ନୂଆ ପ୍ରୟାସ ରହିଛି। ଏଥିରେ ଆପଣଙ୍କ ଡାଉନଲୋଡ଼ PDF ମଧ୍ୟ କରିପାରିବେ। ଆଉ ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଆପଣ ଦେଖନ୍ତୁ, ଗେଟ୍ ଜବ୍ ଓଡ଼ିଶା ଫ୍ୟାମିଲି ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରୟାସ। ସେଥିଲାଗି ଆପଣ ଯଦି କରେଣ୍ଟ ଆଫେୟାର୍ସ ପାଇଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ getjobodisha.blogspot.comରେ। ଦେନ୍ ଆପଣଙ୍କ ଏଭଳି ପେଜ୍ ଓପନ୍ ହେବ। ଦେଖନ୍ତୁ, ଆପଣ ସବୁଦିନ ଜବ୍ ଅପଡ଼େଟ୍ ପାଇପାରିବେ ଏବଂ ସବୁ ଡେର ପାଇପାରିବେ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସରେ ରହିଛି ମାର୍ଚ୍ଚ 21 ଆଉ 22 ପାଇଁ ରହିଛି, ଯାହାକି ଏକ୍ସପେନ୍ସିଭ୍ ସିଟି ଅନୁସାରେ ଟପ୍ ଥ୍ରୀ ସିଟିରେ ରହୁଛି ପ୍ୟାରିସ୍ ଏବଂ ହଂକଂ। ଦେନ୍ ଆପଣଙ୍କର ରହୁଛି ସିଙ୍ଗାପୁର। ସିଙ୍ଗାପୁର ସହିତ ପ୍ୟାରିସ୍ ଏବଂ ହଂକଂ ଏ ବର୍ଷ ସାମିଲ ହୋଇଛନ୍ତି। ଏବଂ ଆପଣ ସେକେଣ୍ଡରେ ରହିବ ୱାର୍ଲଡ ହାପିନେସ୍ ଡେ, ମାର୍ଚ୍ଚ 20ରେ ସବୁ ବର୍ଷ ପାଳନ କରାଯାଉଛି ଏବଂ ଇଣ୍ଟରନ୍ୟାସନାଲ୍ ହାପିନେସ୍ ଡେ ଅନୁସାରେ ଏଇଟା ପାଳନ କରାଯାଉଛି। ଦେନ୍ ଥାର୍ଡ଼ରେ ଆପଣଙ୍କର ରହୁଛି SBI Bank, Bank of China ସହିତ ଗୋଟେ MOU sign କରିଛି, ଯାହାକି ଚାଇନାରେ SBI bank ଏଥର ତା ବିଜନେସ୍ କରିବ। ଏବଂ ଫୋର୍ଥରେ ଆପଣ ରହୁଛି ୱାର୍ଲଡ ୱାଟର ଡେ, ଯାହାକି 22 ମାର୍ଚ୍ଚରେ ପାଳନ କରାଯାଉଛି ଏବଂ ଏଥିରେ ଆପଣଙ୍କର ରହୁଛି ଥିମ୍ ରହିଛି ଲିଭିଂ ନୋ ୱାନ୍ ବିହାଇଣ୍ଡ, କାହାକୁ ପଛରେ ଛଡ଼ାଯିବ ନାହିଁ। ଏବଂ ଆପଣଙ୍କ ଫିଫ୍ଥରେ ରହୁଛି 33 edition of India Indonesia coordination। ଏବଂ ଆପଣ ଦେଖିପାରୁଥିବେ, ଆପଣଙ୍କ ପୋର୍ଟ ବ୍ଲେୟର ଯାହା ରହିଛି ଆମର ସିରେ, ସମୁଦ୍ର ଭିତରେ ଗୋଟେ ଇଣ୍ଡିଆ ଇଣ୍ଡୋନେସିଆ ଭିତରେ କୋଅର୍ଡ଼ିନେସନ୍ ଷ୍ଟାର୍ଟ ହେଇଛି ପେଟ୍ରୋଲିଂ ପାଇଁ। ଦେନ୍ ସିକ୍ସରେ ଆପଣ ରହୁଛି ADB to invest 50 million Avaada Energy, expansion of solar products। Solar products ଉପରେ ଏବେ ବହୁତ କାମ ଚାଲିଛି। ଏବଂ Mumbai social works Gauri Sawant becomes first transgender election ambassador। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି କରେଣ୍ଟ ଆଫେୟାର୍ସ ଅନୁସାରେ। ପ୍ରଥମ ଟ୍ରାନ୍ସଜେଣ୍ଡର ଇଲେକ୍ସନ୍ ଆମ୍ବାସେଡରଙ୍କ ନାଁ କ'ଣ? ଯାହାକି ରହିବ ଆପଣଙ୍କର ଗୌରୀ ସାୱନ୍ତ। ଦେନ୍ ଏଇଥରେ ଆପଣଙ୍କ ରହିବ ଫିନଲ୍ୟାଣ୍ଡ ହେଉଛି ସବୁଠୁ ହାପିଏଷ୍ଟ ନେସନ୍। ସବୁ କଣ୍ଟ୍ରିମାନଙ୍କ ଭିତରୁ ଫିନଲ୍ୟାଣ୍ଡ ସବୁଠୁ ହାଏଷ୍ଟରେ ରହିଛି, ର୍ୟାଙ୍କ ୱାନ୍ରେ ରହୁଛି ଏବଂ ଇଣ୍ଡିଆର ର୍ୟାଙ୍କ ଏଥିରେ 140 ପୋଜିସନ୍ ରହୁଛି। ଦେନ୍ ଆପଣଙ୍କ ନାଇନ୍ଥରେ ରହିବ ଇଣ୍ଡିଆର deepest shaft cave discovered in Meghalaya। ମେଘାଳୟରେ ସବୁଠାରୁ ବଡ଼ ଅଧିକା ଗଭୀରିଆ କେଭ୍ ଆପଣଙ୍କ ଇଣ୍ଡିଆରେ ବାହାରିଛି ଏବଂ ଏଇଟା ରହୁଛି କି ଆପଣଙ୍କର ରହିବ ସ୍ୟାଣ୍ଡଷ୍ଟୋନ୍ କେଭ୍ ରହିବ, ସ୍ୟାଣ୍ଡ ଷ୍ଟୋନ୍ କେଭ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ International Workshop on Disaster Resilient Infrastructure 2019 UN ଦ୍ୱାରା ଏଇଟା କରାଯାଇଛି ଏବଂ ଇଣ୍ଡିଆରେ ଏଥିରେ ଆପଣଙ୍କର ଯୋଗ ଦେଇଛନ୍ତି 15th chairperson of Finance Commission ଯୋଗ ଦେଇଥିଲେ, ଯାହାକି ତାଙ୍କ ନାଁ ହେଉଛି NK Singh। ଦେନ୍ ଆପଣ ଏ ଡାଉନଲୋଡ଼ ବଟନରେ କ୍ଲିକ୍ କରିକି ଆପଣ ଏହାର PDF ମଧ୍ୟ ଡାଉନଲୋଡ଼ କରିପାରିବେ। So all the best, thank.